ସଦାପ୍ରଭୁଙ୍କ ମାନକୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ଆମମାନେ ଅତି ସୁନ୍ଦର ଭାବରେ ପ୍ରତିଦିନ ପ୍ରଭୁଙ୍କ ଚରଣ ତଳେ ବସୁଛୁ, ତାଙ୍କର ରବ ଶୁଣୁଛୁ, ପ୍ରଭୁଙ୍କର ସ୍ତୁତି ବନ୍ଦନା ଆମେ କରୁଛୁ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଅଛନ୍ତି। ଆସନ୍ତୁ ଆଜିର କାର୍ଯ୍ୟକ୍ରମକୁ ପ୍ରଭୁଙ୍କ ଚରଣ ତଳେ ରଖି ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ ପୁନର୍ବାର ସୁଯୋଗ ଦେଲ ତମ ଚରଣ ତଳେ ବସିବା ପାଇଁ। ହଁ ପ୍ରଭୁ, ଆଶୀର୍ବାଦ କର ଏବଂ ପ୍ରଭୁ ଆଜି ଯେଉଁ ବାକ୍ୟ ଶୁଣିବୁ ତା ଦ୍ୱାରା ନିଜ ଜୀବନକୁ ପରୀକ୍ଷା କରିବୁ, ସେହିପରି ଚାଳନା ଦିଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମର ଉପସ୍ଥିତ ଦିଅ। ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ସେମାନଙ୍କ ପରିବାର ଗୁଡ଼ିକୁ ମଧ୍ୟ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଉପାସନା ସଙ୍ଗୀତର ଏକ ଗୀତ ଦ୍ୱାରା ପ୍ରଭୁଙ୍କର ପ୍ରଶଂସା କରିବା।
ଜଗଦୀଶ୍ୱର ପରମେଶ୍ୱର କରୁଣା କର। ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା କର। ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା କର। ତୁମେ କରୁଣା କରିଲେ ଊଣା ହେବି ମୁଁ ଆଉ କାହାର। ମୋ ଦେହ ପ୍ରାଣ ଆତ୍ମା ଜୀବନ ସବୁ ତ ପ୍ରଭୁ ତୁମର। ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା କର। ତୁମ ବିହୁନେ ଏହି ଭୁବନେ ମୋ ମନ ସଦା ଅସ୍ଥିର। ଗଗନେ ଯେହ୍ନେ ଧୂମ ପବନେ କେବେ ନୁହଇ ସୁସ୍ଥିର। ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା କର। ତୁମ୍ଭେ ସଙ୍ଗତେ ନଥିଲେ ମତେ ଦିଶଇ ସବୁ ଅନ୍ଧାର। ପାପାତ୍ମା ଆସି ମନରେ ପଶି ଶାନ୍ତି ହରଇ ସତ୍ୱର। ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା କର। ସବୁ ଅସାର ମିଥ୍ୟା ସଂସାର, ନାହିଁ ବିଶ୍ରାମ ଆତ୍ମାର। ତୁମ୍ଭ କରୁଣା କେବଳ ସିନା ସୁଖ ଶାନ୍ତିର ନିର୍ଝର। ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା କର।
ଯୋଗ୍ୟ ବଟେ ତୁମ୍ଭର। ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା କର। ନିଦାନ କାଳ ହେଲେ ପ୍ରବଳ, ମନୁ ଭୟ ଦୂର କର। ଶ୍ରୀ ଚରଣେ ସ୍ଥିର ଭାବରେ ରଖ ହେ ଆତ୍ମା ମୋହର। ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା କର। ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା କର। ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା କର। ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା।
ପ୍ରଭୁଙ୍କ ମା ନାମକୁ ଧନ୍ୟ ହଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ବନ୍ଦୀଗଣକୁ ମୁକ୍ତ କରନ୍ତି। ବନ୍ଦୀଗଣକୁ ମୁକ୍ତ କରନ୍ତି। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 146 ଗୀତ ତାର 7 ପଦ। ଗୀତ ସଂହିତା 146 ଗୀତ ତାର 7 ପଦ। ସେ ଉପଦ୍ରବଗ୍ରସ୍ତ ଲୋକ ପକ୍ଷରେ ନ୍ୟାୟ ବିଚାର କରନ୍ତି, ସେ କ୍ଷୁଧିତକୁ ଭକ୍ଷ୍ୟ ଦିଅନ୍ତି, ସଦାପ୍ରଭୁ ବନ୍ଦୀଗଣକୁ ମୁକ୍ତ କରନ୍ତି। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଆମମାନଙ୍କୁ ଶକ୍ତି ଦିଅନ୍ତୁ। ଆଜି ଆମେ ଏହି ପଦର ଶେଷ ଧାଡ଼ି ଉପରେ ଧ୍ୟାନ କରିବାକୁ ଯାଉଅଛୁ। ସଦାପ୍ରଭୁ ବନ୍ଦୀଗଣକୁ ମୁକ୍ତ କରନ୍ତି। ସାଧାରଣ ଭାବରେ ଆମେ କ'ଣ ବୁଝିଥାଉ? ଯେଉଁମାନେ ବନ୍ଧନରେ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ନିରାଶାରେ ଅଛନ୍ତି, ଯେଉଁମାନଙ୍କ ନିମନ୍ତେ ସ୍ୱାଧୀନତା ନାହିଁ, ଶୈତାନ ଯାହାକୁ ବାନ୍ଧିକି ରଖିଛି, ଯାହାର ଜୀବନରେ ଉନ୍ନତି ନାହିଁ, ପରମେଶ୍ୱର ଏପରି ବ୍ୟକ୍ତିମାନଙ୍କୁ ମୁକ୍ତ କରନ୍ତି। ଆମ ପରମେଶ୍ୱର ମୁକ୍ତିଦାତା ଅଟନ୍ତି। ସେ ସମସ୍ତ ବନ୍ଧନରୁ ଆମକୁ ମୁକ୍ତ କରନ୍ତି। ଏହି ପଦ ଯେତେବେଳେ ଆମେ ପାଠ କରୁ, ଆମମାନଙ୍କୁ ବହୁତ ସାହସ ମିଳିଥାଏ। ପ୍ରଭୁ ବନ୍ଦୀମାନଙ୍କୁ ମୁକ୍ତ କରନ୍ତି। ଏଥିସହିତ ଆମମାନଙ୍କୁ ମଧ୍ୟ ସ୍ମରଣରେ ରଖିବାର ଅଛି, ଯଦି ପରମେଶ୍ୱର ପ୍ରତିଜ୍ଞା କରିଅଛନ୍ତି ସେ ମୁକ୍ତ କରିବେ, ସେତେବେଳେ ଆମର ମଧ୍ୟ କିଛି କର୍ତ୍ତବ୍ୟ ରହିଅଛି। ଯଦି ଆଜି ଆମେ ନିଜ ଜୀବନକୁ ଦେଖୁ, ଆଜି ଆମେ ଜାଣିପାରିବା ଆମେ କୌଣସି ନା କୌଣସି ବନ୍ଧନରେ ବନ୍ଦୀ ହୋଇ ରହିଅଛୁ। ଭୟର ବନ୍ଧନ, ଚିନ୍ତାର ବନ୍ଧନ, ନିରାଶାର ବନ୍ଧନ, ରୋଗ ବ୍ୟାଧିର ବନ୍ଧନ, ବିଭିନ୍ନ ପ୍ରକାର କର୍ଜର ବନ୍ଧନ, ଅଭାବର ବନ୍ଧନ, ଅଶାନ୍ତିର ବନ୍ଧନ, ଏହିପରି କିଛି ନା କିଛି ବନ୍ଧନରେ ଆମେ ଆଜି ବନ୍ଦୀ ହୋଇ ଜୀବନ କାଟୁଛୁ। ଏହି ବନ୍ଧନ ଗୁଡ଼ିକରୁ ବାହାରିବାକୁ ହେଲେ ଆମକୁ କ'ଣ କରିବାର ଅଛି? ବାଇବଲର କିଛି ପଦକୁ ଆଜି ଆମେ ଦେଖିବା। ସର୍ବପ୍ରଥମେ ଦେଖିବା ପ୍ରେରିତ 12 ପର୍ବ ତାର 6 ପଦ। ଏଠାରେ ଦେଖୁ ପିତର ବନ୍ଦୀଗୃହରେ ଦୁଇଟା ଜଞ୍ଜିରରେ ବନ୍ଧା ହୋଇ ବନ୍ଦୀ ଅବସ୍ଥାରେ ଅଛନ୍ତି। ପିତର କ'ଣ ଦୋଷ କରିଥିଲେ?
ନା, ପିତର କୌଣସି ଦୋଷ କରିନଥିଲେ। ସେ କେବଳ ପ୍ରଭୁ ଯୀଶୁଙ୍କର ବାକ୍ୟ ପ୍ରଚାର କରୁଥିଲେ। ସେଥିପାଇଁ ତାଙ୍କୁ ବନ୍ଦୀ କରାଗଲା ଏବଂ ବନ୍ଦୀ ଗୃହରେ ଦୁଇଟି ଜଞ୍ଜିରରେ ବାନ୍ଧି ରଖାଗଲା। ତାପରେ ଆମେ ଦେଖୁ ପିତର କିପରି ବନ୍ଦୀ ଗୃହରୁ ମୁକ୍ତ ହେଲେ। ସେଇ ବନ୍ଦୀ ଗୃହରେ ଜଣେ ସ୍ୱର୍ଗଦୂତ ଉପସ୍ଥିତ ହେଲେ ଏବଂ ସେହି ସ୍ୱର୍ଗଦୂତ ପିତରଙ୍କୁ ବନ୍ଦୀ ଗୃହରୁ ମୁକ୍ତ କରି ବାହାରକୁ ନେଉଛନ୍ତି। କିନ୍ତୁ ଏହି ଘଟଣା ପଛରେ ଆମେ ଦେଖୁ ଏକ ବଡ଼ ଶକ୍ତି କାର୍ଯ୍ୟ କରିଥିଲା। 5 ପଦ ଆମେ ପଢ଼ିବା। ସେ ଲେଖାଯାଏ, ପିତର କାରାଗାରରେ ରୁଦ୍ଧ ହୋଇ ରହିଲେ, କିନ୍ତୁ ତାଙ୍କ ନିମନ୍ତେ ମଣ୍ଡଳୀ ଦ୍ୱାରା ଏକାଗ୍ର ଭାବରେ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରାଯାଉଥିଲା। ଯେତେବେଳେ ମଣ୍ଡଳୀର ଲୋକମାନେ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ, ସେତେବେଳେ ପିତର ବନ୍ଦୀ ଗୃହରୁ ମୁକ୍ତ ହୋଇଥିଲେ। ଏଠାରେ ଦେଖୁ ମଣ୍ଡଳୀର ପ୍ରାର୍ଥନାର ଶକ୍ତି କାର୍ଯ୍ୟ କରିଥିଲା। ପ୍ରାର୍ଥନା ଦ୍ୱାରା ଜଣେ ବ୍ୟକ୍ତି ନିଜ ବନ୍ଧନରୁ ମୁକ୍ତ ହୋଇପାରେ ଏବଂ ପ୍ରାର୍ଥନା ଦ୍ୱାରା ଆମମାନେ ମଧ୍ୟ ଅନ୍ୟମାନଙ୍କୁ ସେମାନଙ୍କ ବନ୍ଧନରୁ ମୁକ୍ତ କରିପାରିଥାଉ। ଦ୍ୱିତୀୟ ବିଷୟ ଦେଖୁ ପ୍ରେରିତ 16 ପର୍ବରେ। ପ୍ରେରିତ 16 ପର୍ବ ତାର 25 ପଦ 26 ପଦ ଯଦି ଆମେ ପାଠ କରୁ, ସେଠାରେ ଦେଖୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା। ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ସମସ୍ତ ପାଦରେ ହରିକାଠ ଦ୍ୱାରା ବନ୍ଧା ଯାଇଥିଲା। ସେମାନେ ଚଳପ୍ରଚଳ ମଧ୍ୟ ହୋଇପାରୁନଥିଲେ। କିନ୍ତୁ ସେଠାରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା, ସେମାନଙ୍କର ସମସ୍ତ ବନ୍ଧନ ଫିଟିଗଲା। ଏହା କିପରି ହେଲା? କେଉଁ ଶକ୍ତି ସେମାନଙ୍କୁ ମୁକ୍ତ କଲା? ଯେତେବେଳେ ସେମାନେ ବନ୍ଦୀ ଅବସ୍ଥାରେ ଥିଲେ, ମଧ୍ୟରାତ୍ର ସମୟରେ ସେମାନେ କ'ଣ କରୁଥିଲେ? ସେମାନେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ। ଈଶ୍ୱରଙ୍କର ସ୍ତବଗାନ କରିବା ଏକ ଶକ୍ତିର କାର୍ଯ୍ୟ ଅଟେ। ସ୍ତବଗାନ କରିବା ବା ଆରାଧନା କରିବା ଦ୍ୱାରା ପବିତ୍ର ଆତ୍ମାଙ୍କ ଶକ୍ତି କାର୍ଯ୍ୟ କରିଥାଏ। ସେମାନଙ୍କର ସ୍ତବଗାନ ଦ୍ୱାରା ସେଠାରେ ଏକ ମହାଭୂମିକମ୍ପ ହେଲା ଏବଂ ସମସ୍ତଙ୍କର ବନ୍ଧନ ଫିଟିଗଲା। ପରମେଶ୍ୱର ବନ୍ଦୀମାନଙ୍କୁ ମୁକ୍ତ କରନ୍ତି, କିନ୍ତୁ ଆମକୁ କ'ଣ କରିବାକୁ ହେବ? ଆମକୁ ପ୍ରଥମେ ପ୍ରାର୍ଥନା କରିବାକୁ ହେବ, ତତ୍ସହିତ ସ୍ତବଗାନ ବା ଆରାଧନା କରିବାକୁ ହେବ। ଆମ ପ୍ରତ୍ୟେକଙ୍କ ଜୀବନରେ ଏକ ଲକ୍ଷ୍ୟ ହେବା ଉଚିତ ଯେ ଆମେ ପ୍ରତ୍ୟେକ ଯେପରି ଜଣେ ପ୍ରାର୍ଥନା ଯୋଦ୍ଧା ଏବଂ ଜଣେ ଭଲ ଆରାଧକ ହେଇପାରିବା। ଆମ ଜୀବନ ଦ୍ୱାରା ପରମେଶ୍ୱରଙ୍କ ଆରାଧନା ହେବାର ଅଛି। ଯେତେବେଳେ ଆମେ ଆରାଧନା କରୁ, ଆମର ଜୀବନର ବନ୍ଧନ ଫିଟିଯାଏ। ତୃତୀୟ ବିଷୟ ଦେଖୁ ଯୋହନ ତାର 8 ପର୍ବ 32 ପଦରେ, ତୁମମାନେ ସତ୍ୟ ଜ୍ଞାତ ହେବ ଏବଂ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଯଦି ଜଣେ ବ୍ୟକ୍ତି ବନ୍ଧନ ଅବସ୍ଥାରେ ଅଛି, ଜୀବନରେ ବିଭିନ୍ନ ପ୍ରକାର ଶୈତାନିକ ବନ୍ଧନରେ ବାନ୍ଧି ହୋଇଅଛି, ତେବେ ସେ କିପରି ମୁକ୍ତ ହେବ? ଲେଖାଯାଏ, ସେ ସତ୍ୟକୁ ଜାଣିବା ଦ୍ୱାରା ମୁକ୍ତ ହେବ। ସତ୍ୟ କ'ଣ ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସତ୍ୟ। ସତ୍ୟକୁ ଜାଣିବା ଦ୍ୱାରା ମୁକ୍ତ ହେବା। ଆଉ ସତ୍ୟକୁ ଆମେ କିପରି ଭଲ ଭାବରେ ପ୍ରଭୁଙ୍କ ବାକ୍ୟକୁ ପଢ଼ିବା ଦ୍ୱାରା ଜାଣିପାରିବା? ସତ୍ୟକୁ କିପରି ଆମେ ଜାଣିପାରିବା? ପ୍ରଭୁଙ୍କ ବାକ୍ୟକୁ ଭଲ ଭାବରେ ପାଠ କଲେ ଆମେ ଜାଣିପାରିବା।
ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆମେ ସତ୍ୟକୁ ଜାଣିପାରିବା। ଆମେ ଯେତେ ବେଶୀ ପ୍ରଭୁଙ୍କ ବାକ୍ୟକୁ ପାଠ କରୁ, ସେତେ ବେଶୀ ତାହା ଆମର ହୃଦୟରେ ସଞ୍ଚିତ ହୋଇ ରହିଥାଏ। ସେଇ ବାକ୍ୟ ଆମଠାରେ ଥିବା ଦ୍ୱାରା ତାହାର ପ୍ରଭାବ ଆମ ଜୀବନରେ ଦେଖାଯାଏ ଏବଂ ବାକ୍ୟର ପ୍ରଭାବ ଓ ବାକ୍ୟର ଶକ୍ତି ଆମ ଜୀବନରେ କାର୍ଯ୍ୟ କରେ। କାରଣ ପ୍ରଭୁଙ୍କ ବାକ୍ୟରେ ବହୁତ ଶକ୍ତି ଅଛି ଓ ତାହା ବହୁତ ପ୍ରଭାବଶାଳୀ ଅଟେ। ଯେତେବେଳେ ଆମେ ପ୍ରଭୁଙ୍କ ବାକ୍ୟକୁ ପାଠ କରିବା, ବାକ୍ୟ ଅନୁସାରେ ଜୀବନ କାଟିବା, ସେତେବେଳେ ଆମ ଜୀବନର ସମସ୍ତ ବନ୍ଧନ ଫିଟିଯିବ। ଆଜି ତିନୋଟି ବିଷୟକୁ ଆମେ ଶିକ୍ଷା କଲୁ। ପିତର କିପରି ମୁକ୍ତି ପାଇଲେ ଯେତେବେଳେ ମଣ୍ଡଳୀ ଏକାଗ୍ର ଭାବରେ ପ୍ରାର୍ଥନା କଲେ। ପାଉଲ ଓ ଶିଲା କିପରି ମୁକ୍ତ ହେଲେ ଯେତେବେଳେ ସେମାନେ ଆରାଧନା କଲେ ବା ସ୍ତବଗାନ କଲେ। ଏବଂ ତାପରେ ଆମେ ଶିକ୍ଷା କଲୁ, ଯେତେବେଳେ ଆମେ ସତ୍ୟକୁ ଜାଣିବା, ପ୍ରଭୁ ଯୀଶୁଙ୍କୁ ଆହୁରି ଗଭୀର ଭାବରେ ଜାଣିବା, ସେତେବେଳେ ଆମେ ବନ୍ଧନରୁ ମୁକ୍ତ ହୋଇପାରିବା। ଦାନିଏଲଙ୍କର ତିନି ବନ୍ଧୁଙ୍କୁ ବାନ୍ଧି ଅଗ୍ନିକୁଣ୍ଡରେ ପକାଗଲା, କାରଣ ସେମାନେ ପ୍ରଭୁଙ୍କ ବିରୋଧରେ ଯାଇ ରାଜାଙ୍କର ଆଜ୍ଞାକୁ ପାଳନ କଲେ ନାହିଁ। କିନ୍ତୁ ଯେତେବେଳେ ସେମାନେ ଅଗ୍ନିରେ ପକାଗଲେ, ସେତେବେଳେ ତାଙ୍କୁ ବନ୍ଧା ଯାଇଥିବା ଦଉଡ଼ି ଜଳିଗଲା, ସେମାନେ ମୁକ୍ତ ହୋଇଗଲେ। ସେମାନଙ୍କର ଶରୀରର କୌଣସି ପ୍ରକାର କ୍ଷତି ହେଲା ନାହିଁ। 7 ଗୁଣ ଅଗ୍ନିରୁ ମଧ୍ୟ ସଦାପ୍ରଭୁ ମୁକ୍ତ କରନ୍ତି। ସେମାନଙ୍କର ବନ୍ଧନ ଫିଟି ଯାଉଛି। ଆମ ଜୀବନରେ ଯେତେବେଳେ ବିଭିନ୍ନ ପରୀକ୍ଷା ଆସିଥାଏ, ସେ ପରୀକ୍ଷା ଗୁଡ଼ିକ ଆମକୁ ଅଗ୍ନି ସଦୃଶ୍ୟ ଲାଗିଥାଏ। ସେତେବେଳେ ଆମେ ଭାଙ୍ଗିଯାଉ, ଆମେ ନିରାଶ ହେଇଯାଉ। ଆମ ଜୀବନରେ କାହିଁକି ଏପରି ପରୀକ୍ଷା ଆସିଲା ଭାବି ଭାବି ଆମେ ଚିନ୍ତା କରି କରି ଆମେ ଦୁର୍ବଳ ହେଇଯାଉ। କିନ୍ତୁ ଆମେ ମନେ ରଖିବା, ଅଗ୍ନିରୂପୀ ପରୀକ୍ଷା ଆମକୁ ନିରାଶ କରିବା ନିମନ୍ତେ ନୁହଁ, ଆମକୁ ଦୁର୍ବଳ କରିବା ନିମନ୍ତେ ନୁହଁ, ବରଂ ଆମ ଜୀବନର କିଛି ବନ୍ଧନକୁ ଭାଙ୍ଗିବାକୁ ସେ ପରୀକ୍ଷା ଆସିଥାଏ, ଯାହାଦ୍ୱାରା ଆମେ ଅନେକ ବନ୍ଧନରୁ ମୁକ୍ତ ହୋଇଥାଉ। ତେଣୁ ବାକ୍ୟରେ ଲେଖାଯାଏ, ଯେତେବେଳେ ତୁମେ ନାନା ପ୍ରକାର ପରୀକ୍ଷା ଦେଇ ଯାଉଅଛ, ଏହା ଆନନ୍ଦର ବିଷୟ ବୋଲି ମନେ କର, କାରଣ ଏହାଦ୍ୱାରା ତୁମର ବିଶ୍ୱାସର ପରୀକ୍ଷା ହୁଏ ଏବଂ ପରୀକ୍ଷା ପରେ ତୁମ୍ଭେ ସିଦ୍ଧ ହୋଇଯାଅ। ତେଣୁ ଜୀବନର ପରୀକ୍ଷା ଆସିଲେ ଦୁଃଖ କରିବା ନାହିଁ, ଚିନ୍ତା କରିବା ନାହିଁ, ନିରାଶ ହେବା ନାହିଁ। ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ଆରାଧନା କରିବା ଏବଂ ବାକ୍ୟର ସତ୍ୟତାକୁ ଜାଣିବା, ଯାହାଦ୍ୱାରା ଆମ ଜୀବନର ସମସ୍ତ ପରୀକ୍ଷାର ବନ୍ଧନରୁ ଆମେ ମୁକ୍ତ ହୋଇପାରିବା। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତମେ ଏକମାତ୍ର ପରମେଶ୍ୱର, ଯିଏକି ପ୍ରଭୁ ଆମ ଜୀବନର ସମସ୍ତ ବନ୍ଧନରୁ ଆମକୁ ମୁକ୍ତ କରିବା ପରମେଶ୍ୱର। ଏହି ସମୟରେ ପ୍ରଭୁ ଆମମାନେ ଅନେକ ବନ୍ଧନ ଦେଇ ଯାଉଅଛୁ। ଆମମାନଙ୍କ ଜୀବନରେ ଅନେକ ପ୍ରକାର ବନ୍ଧନ ରହିଅଛି ପ୍ରଭୁ। ଶୈତାନ ଅନେକ ବନ୍ଧନ ଦେଇ ଆମକୁ ବାନ୍ଧି ରଖିଛି। ଦୟା କର ପ୍ରଭୁ। ଆଜିର ବାକ୍ୟ ସୁନ୍ଦର ବାକ୍ୟ, କିପରି ଆମେ ପ୍ରାର୍ଥନାରେ ଲାଗି ରହିବୁ, କିପରି ଆମେ ଆରାଧନା କରିପାରିବୁ, କିପରି ତୁମ ବାକ୍ୟକୁ ଅଧ୍ୟୟନ କରିବୁ, ତୁମର ସତ୍ୟତାକୁ ଜାଣିବୁ, ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ଆମମାନଙ୍କ ସହିତ ରହିଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।